Hello friend, good morning, happy ପଞ୍ଚୁକ। ଆଉ ମୋର ତ ସବୁ କାମ ବର୍ତ୍ତମାନ ସରିଗଲାଣି। ଦେଖନ୍ତୁ, ମୁଁ ଗାଧେଇକିରି ମଧ୍ୟ ରେଡ଼ି ହେଇଯାଇଛି। ଆଉ ଏଠି ମୁରୁଜ ନେଇ ଆସିଛି ଆଉ ଏଠି ଟିକେ କିଛି ବନେଇ ବି ଦେଇଛି। ଦେଖନ୍ତୁ, ତୁଳସୀର ମଧ୍ୟ ବି ବନେଇଛି। ତ ଆପଣମାନେ ସବୁ ପଞ୍ଚୁକରେ କ'ଣ କ'ଣ କଲେଣି ଆଉ ସକାଳୁ ଉଠିକିରି ପ୍ରଥମେ ଗାଧେଇଲେଣି ନା ନାହିଁ? କାରଣ ପଞ୍ଚୁକରେ ଟିକେ ଉଠିକିରି ଭୋରୁ ଗାଧାଯାଏ ଆଉ ତାପରେ ସବୁ କାମ କରିବା। ଆଉ ଏବେ ବର୍ତ୍ତମାନ ମୋର ଏଇଟା ରଙ୍ଗୋଲି କାମ ସରିଗଲେ ମୁଁ ଠାକୁର ପୂଜା କରିବି। ଠାକୁରଙ୍କ ବାସନ ସବୁ ମାଜିକି ଥୋଇ ଦେଇଛି। ଆଉ ଏବେ ବର୍ତ୍ତମାନ ଏହାର କାମ ସରିଗଲେ ତାପରେ ମୁଁ ଯାଇକି ଠାକୁର ପୂଜା କରିବି ଆଉ ମନ୍ଦିର ବି ଟିକେ ଯିବି। ଆପଣମାନେ ମନ୍ଦିର ସବୁ ଯିବେ ନା ନାହିଁ କହିବେ। ଆଉ କ'ଣ ସବୁ ପଞ୍ଚୁକରେ ଆପଣଙ୍କର କରୁଛନ୍ତି? ଆଉ ଏବେ ତ 5 ଦିନ ପୁରା ବିଜି ରହିବାକୁ ପଡ଼ିବ, କାହିଁକିନା ଡେଲି ଭୋରୁ ଉଠିକି ସବୁ କାମ ସାରିବାକୁ ପଡ଼ିବ। ଆଉ ପଞ୍ଚୁକ ଆସିଲେ ବହୁତ ଏକ୍ସାଇଟେଡ଼୍ ଲାଗେ, କାହିଁକିନା ପଞ୍ଚୁକ ପାଳିବାଟା ବହୁତ ଭଲ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନେ କେମିତି ସବୁ ପାଳୁଛନ୍ତି କହିବେ। ଆଉ ମୋର ତ ପଞ୍ଚୁକ ଏହିପରି ଭାବରେ ମୁଁ ପାଳିବି। ଆଉ ଆପଣମାନେ ମୋତେ ବି ମଧ୍ୟ ସେୟାର କରିବେ କ'ଣ କ'ଣ ସବୁ ପଞ୍ଚୁକରେ କଲେ। ରଙ୍ଗୋଲି ତ ମୋତେ ବନେଇ ଆସେନି, ମୁଁ ସବୁ ଏଇ ଷ୍ଟାଣ୍ଡରେ ବନେଇଛି। ଦେଖନ୍ତୁ, ଆଉ କେମିତି ଲାଗୁଛି ମୋ ରଙ୍ଗୋଲି କହିବେ। ତ ଚାଲନ୍ତୁ, ପୁଣି ମୁଁ ଦିନ ଯାକ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Bye bye, love you. ଚାଲନ୍ତୁ ଫ୍ରେଣ୍ଡ, ଏବେ ପୂଜା କରିନେବା। ରଙ୍ଗୋଲି କାମ ତ ସରିଗଲା। ଠାକୁରଙ୍କୁ ଫୁଲ ଦେଇଦେବା। ଏବେ ଫୁଲ ଭଲ ଫୁଟୁନି ନା ଗଛରେ, ତ ଫୁଲ କମ୍ ହିଁ ମିଳୁଛି ଆଜିକାଲି। ଅଚ୍ୟୁତಂ କେଶବ। ଦେଖନ୍ତୁ, ସାର୍ ବି ସ୍କୁଲ ପାଇଁ ରେଡ଼ି ହେଇଯାଇଛନ୍ତି ଆଉ ଏବେ ଆସିଛନ୍ତି ଖାଇବା ପାଇଁ। ତ ମୁଁ ତ କିଛି ବନେଇନି, କିନ୍ତୁ ରୁଟି କାଲି ଥିଲା, ତ ରୁଟିଟା ଗରମ କରି ତାଙ୍କୁ ଦେଇଦେବି, ସେ ଖାଇଦେବେ। ତାଙ୍କର ଯାହା ଦେଲେ ଖାଇଲେ ଚଳେ, ତାଙ୍କର କିଛି ସେମିତି ନଥାଏ, है ନା? ନଥାଏ ନା? ହଁ, ସେଥିପାଇଁ ସେ ଖାଇଦେବେ ଆଉ ରୁଟି ଖାଇଦେବେ ଆଉ ପଳେଇବେ। ତାପରେ ତାଙ୍କର ମେସ୍ରେ ଖାଇବା ଅଛି। ଦେଖ, ଖାଇବା ବି ଆରମ୍ଭ କରିଦେଲେଣି। ହେ ଭଗବାନ, ମୁଁ ବି ଖାଇନି କିଛି। ଟିକେ ବି ତୁମକୁ ତରସ ଆସୁନି ନା? ଫ୍ରେଣ୍ଡସ୍, ଆଜିର ମୋର ଯେଉଁ ପଞ୍ଚୁକ ପୂଜା ପାଠ ପୁରା ସରିଗଲା। ଘରେ ବି ବହୁତ ବଢ଼ିଆ ଭାବରେ ପୂଜା କରିଦେଲି ଆଉ ମନ୍ଦିର ବି ମଧ୍ୟ ପଳେଇଥିଲି। ମନ୍ଦିର ଗଲାବେଳେ ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଏକା ଆଜି ଯାଇଥିଲି ଆଉ ମୋବାଇଲଟା ଘରେ ଛାଡ଼ି ଯାଇଥିଲି, କାହିଁକିନା ସାର୍ଙ୍କ ପାଖରେ ଆଜି ଟାଇମ୍ ନାହିଁ ବୋଲି ସାର୍ ଗଲେନି ମୋ ସାଙ୍ଗରେ। ତ ମୁଁ ଏକା ଯାଇଥିଲି। ତ ମନ୍ଦିରରେ ତ ବହୁତ ଭିଡ଼, ସେଥିପାଇଁ ବହୁତ ବଢ଼ିଆ ଭାବରେ ପୂଜା ବି ମଧ୍ୟ ହେଇଗଲା। ଆଉ ଏବେ ମୁଁ ଘରକୁ ପଳେଇ ଆସିଛି। ତ ଯାଉଛି କ'ଣ ଟିକେ ଖାଇବି, କାହିଁକିନା ଏବେ ତ ପଞ୍ଚୁକ 5 ଦିନ ପାଳିବାକୁ ପଡ଼ିବ। ତ ବିନା ପିଆଜ ରସୁଣରେ ଆଉ ଘିଅରେ ତିଆରି କରି ଖାଇବାକୁ ପଡ଼ିବ। ତ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି ମୋତେ କହିବେ। ଆଉ ମୋର ତ ଦିନଟି ଏହିପରି ଭାବରେ କଟୁଛି। ଆଉ ଠାକୁରଙ୍କୁ ଆଜି ପୂଜା କରିକିରି ବହୁତ ବଢ଼ିଆ ଲାଗିଲା। ମନ୍ଦିର ବି ଯାଇଥିଲି, ଜଗନ୍ନାଥଙ୍କୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ତ ବହୁତ ଭଲ ଲାଗିଲା ଦେଖିକି ଆଉ ମନଟା ବହୁତ ଶାନ୍ତି ଲାଗୁଛି ଆଜି। ଆଉ ପଞ୍ଚୁକ ମୋର ସବୁଠୁ ଫେଭରାଇଟ୍ 5 ଦିନ, ତ ସେଥିପାଇଁ ମୁଁ ବହୁତ ମନ ଦେଇକି ସେ ମାନେ 5 ଦିନଟାକୁ ପାଳେ, ତ ବହୁତ ବଢ଼ିଆ ଲାଗେ ମୋତେ। ତ ଚାଲନ୍ତୁ, ଆଉ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ମୋତେ ଦେବେ। Love you all.